ଆଇନଗତ ଲଢ଼େଇ ହେବ ଏବଂ ରାହୁଲଙ୍କ ପାଇଁ ବିକଳ୍ପ ସବୁ କ'ଣ, ଅର୍ଥାତ୍ ଆଇନଗତ ଲଢ଼େଇ ହେଲେ କ'ଣ ସବୁ ପଦକ୍ଷେପ ନେଇପାରନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ରାହୁଲଙ୍କ ଲୋକସଭା ସଦସ୍ୟତା ହେଲା ରଦ୍ଦ। ସାଂସଦ ପଦ ରଦ୍ଦ ନେଇ ବିଜ୍ଞପ୍ତି ପ୍ରକାଶ କଲା ଲୋକସଭା ସଚିବାଳୟ। ଲୋକ ପ୍ରତିନିଧି ଆଇନ ଧାରା 8 ଅନୁଯାୟୀ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। ମୋଦି ସାଙ୍ଗିଆଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ମାମଲାରେ ସୁରତ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର 24 ଘଣ୍ଟା ପରେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯାଇଛି। ଲୋକସଭା ସଚିବାଳୟର ବିଜ୍ଞପ୍ତି ପରେ ରାହୁଲ ଏବେ ଆଉ ସାଂସଦ ନୁହନ୍ତି, ପୂର୍ବତନ ସାଂସଦ। ସାଂସଦ ଭାବେ ତାଙ୍କୁ ମିଳିଥିବା ବଙ୍ଗଳା ମାସକ ଭିତରେ ଖାଲି କରିବାକୁ Directorate of Estates and Parliament Annexure Liaison Officer Rahul ଗାନ୍ଧୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
The Lok Sabha Speaker has only confirmed the legal position. He is not required to take any decision or pass any speaking order. The decision falls under the provisions of Article 102(1)(e) of the Constitution of India, read with the Section 8 of the Representatives of the People Act 1951.
2019 ଏପ୍ରିଲରେ ନିର୍ବାଚନ ବେଳେ କର୍ଣ୍ଣାଟକ କୋଲାରରେ ଏକ ଦଳୀୟ ସଭାରେ ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ଟିପ୍ପଣୀ ରଖିଥିଲେ ରାହୁଲ ଗାନ୍ଧୀ। ନୀରବ ମୋଦି, ଲଳିତ ମୋଦି ଏବଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗିଆ କ'ଣ ପାଇଁ ସମାନ ବୋଲି କଟାକ୍ଷ କରିଥିଲେ, ଯାହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁରତର ତତ୍କାଳୀନ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। ରାହୁଲଙ୍କ ବିରୋଧରେ ଦାୟର କରିଥିଲେ ମାନହାନି ମୋକଦ୍ଦମା। 4 ବର୍ଷ ପରେ ମାମଲାର ଶୁଣାଣି କରି ରାହୁଲଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ସୁରତର ସେସନ କୋର୍ଟ। ସଙ୍ଗେ ସଙ୍ଗେ କୋର୍ଟ ରାହୁଲଙ୍କୁ ଜାମିନ ମଧ୍ୟ ପ୍ରଦାନ କରିଥିଲେ। କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବା ପାଇଁ ରାହୁଲଙ୍କୁ 30 ଦିନର ମହଲତ ଦେଇଥିଲେ ଅଦାଲତ। କିନ୍ତୁ ରାହୁଲ ସେ ସୁଯୋଗର ସଦୁପଯୋଗ କରିବା ପୂର୍ବରୁ ଜନପ୍ରତିନିଧି ଆଇନ ଅନୁସାରେ ତାଙ୍କ ସଦସ୍ୟତା ରଦ୍ଦ କରିଦିଆଯାଇଛି। ରାହୁଲଙ୍କ ବିରୋଧରେ ମୋଦି ସରକାରଙ୍କର ଏହା ବଡ଼ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ।
अगर राहुल जी को बाहर डाले तो उनकी समस्या खत्म होती है, ऐसा उनके समझ में आता होगा, लेकिन उनकी समस्या खत्म होने वाले नहीं। ये जो जॉइंट पार्लियामेंट्री कमेटी का डिमांड है, जेपीसी का डिमांड है, हम रखेंगे, लड़ते रहेंगे।
राहुल गांधी जी ने जब कहा तो ये पॉलिटिकल आरोप था या एक प्रकार से पॉलिटिकल कमेंट था। बहुत घमंड में और अहम में चल रहे हैं मोदी जी भी और अमित शाह जी। इनकी पार्टी में भी ये बहस शुरू हो गई है, ये क्यों मजाक उड़वा रहे हैं पार्टी की।
କେରଳ ୱାୟନାଡରୁ ସାଂସଦ ରହିଥିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ସଦସ୍ୟତା ରଦ୍ଦ ହେବା ପରେ ଉଭୟ ଆଇନଗତ ଓ ରାଜନୈତିକ ଲଢ଼େଇ ପାଇଁ ତୟାର ହୋଇଯାଇଛି ଦଳ। ଦଳର ବରିଷ୍ଠ ନେତାମାନଙ୍କୁ ଡାକି ଜରୁରୀକାଳୀନ ବୈଠକ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ପ୍ରେସମିଟ୍ କରି ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବରିଷ୍ଠ ନେତା ଜୟରାମ ରମେଶ, ଅଭିଷେକ ମନୁ ସିଂଘଭି।
क्योंकि वो जानती हैं कि फीडबैक बुरा होगा, ये कामयाब।
ସଂସଦ ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଅଡୁଆରେ ପକାଉଥିବାରୁ ତାଙ୍କ ବିରୋଧରେ ବିଜେପି ସରକାର ଆକ୍ରୋଶମୂଳକ ପଦକ୍ଷେପ ନେଇଥିବା କହିଛନ୍ତି କଂଗ୍ରେସ ନେତା। ଏହା ସତ୍ତ୍ୱେ ଦଳ ପଛକୁ ହଟିବ ନାହିଁ, ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି।
राहुल गांधी जी की कोशिश और दूसरी तरफ प्रधानमंत्री की साजिश, और कानून में कई ऐसे दरवाजे हैं हमारे लिए जो हम खटखटाएंगे। पर ये सिर्फ कानूनी मुद्दा नहीं है, ये मौलिक तौर से राजनीतिक मुद्दा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଭାରତରେ ବିଜେପି ଟାର୍ଗେଟରେ କେବଳ ବିରୋଧୀ ଦଳ ନେତା ବୋଲି ଟ୍ୱିଟ୍ କରିଛନ୍ତି ମମତା ବାନାର୍ଜୀ। ଅଧିକାଂଶ ବିଜେପି ନେତାଙ୍କ ନାମରେ ଅପରାଧିକ ମାମଲା ଥିଲେ ମଧ୍ୟ ସେମାନେ କ୍ୟାବିନେଟ୍ ମନ୍ତ୍ରୀ ହୋଇପାରୁଛନ୍ତି, କିନ୍ତୁ ଭାଷଣ ପାଇଁ ବିରୋଧୀ ନେତାଙ୍କ ସଦସ୍ୟତା ରଦ୍ଦ ହେଉଛି। ଦେଶର ଗଣତନ୍ତ୍ର ସର୍ବନିମ୍ନ ସ୍ତରକୁ ଖସିଯାଇଥିବା ଟ୍ୱିଟ୍ କରିଛନ୍ତି ମମତା ବାନାର୍ଜୀ। ସେହିଭଳି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, କେସିଆରଙ୍କ ଭାରତ ରାଷ୍ଟ୍ର ସମିତି, ଅଖିଳେଶଙ୍କ ସମାଜବାଦୀ ପାର୍ଟି, ଲାଲୁ ଯାଦବଙ୍କ ଆରଜେଡି ଭଳି ଦଳ ରାହୁଲଙ୍କ ସଦସ୍ୟତା ରଦ୍ଦକୁ ସହଜରେ ହଜମ କରିପାରି ନାହାନ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ କରିଛନ୍ତି ତୀବ୍ର ସମାଲୋଚନା। ଏହା ଭାରତୀୟ ଗଣତନ୍ତ୍ରରେ କଳାଦିନ ବୋଲି କରିଛନ୍ତି ଅଭିହିତ। Bureau report, News 18 Odia.
ସାଂସଦ ପଦ ରଦ୍ଦ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ସେ କହିଛନ୍ତି ଯେ ଭାରତର ସ୍ୱର ପାଇଁ ମୁଁ ଲଢ଼େଇ କରୁଛି, ସେଥିପାଇଁ ସବୁ ପ୍ରକାର ମୂଲ୍ୟ ଦେବାକୁ ମୁଁ ପ୍ରସ୍ତୁତ ଅଛି। ରାହୁଲଙ୍କ ଏହି ଟ୍ୱିଟ୍ ପରେ ଜାତୀୟ ରାଜନୀତିର ଦିଶା ପୁଣି ଏକ ଦିଗକୁ ଗତି କରିଛି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ବଢ଼ିଲା ସଂଶୟ। ବଡ଼ ପ୍ରଶ୍ନ, ୱାୟନାଡ ଲୋକସଭା ସଦସ୍ୟତା ଫେରି ପାଇବେ କି ରାହୁଲ? ଆଉ ସେ 2024 ନିର୍ବାଚନ ଲଢ଼ିପାରିବେ ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ରାହୁଲଙ୍କ ପାଇଁ ଭରସା କେବଳ ଉପର କୋର୍ଟ।
ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ଏବେ କ'ଣ ବିକଳ୍ପ? ସଦସ୍ୟତା ଫେରି ପାଇବେ କି ରାହୁଲ ଗାନ୍ଧୀ? 2024 ନିର୍ବାଚନ ଲଢ଼ିପାରିବେ କି ରାହୁଲ? ନା ରାହୁଲଙ୍କ ପାଇଁ ସବୁ ବାଟ ବନ୍ଦ? ମାନହାନି ମୋକଦ୍ଦମାରେ ଦୋଷୀ ସାବ୍ୟସ୍ତ ସହ ଜେଲ୍ ଦଣ୍ଡାଦେଶ ଏବଂ ଲୋକସଭା ସଚିବାଳୟ ଦ୍ୱାରା ସଭ୍ୟ ରଦ୍ଦ ବିଜ୍ଞପ୍ତି ଦୁଇଟି ଯାକ ସମାନ୍ତରାଳ। ମାନହାନି ମୋକଦ୍ଦମାରେ ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି ନାନା ପ୍ରଶ୍ନ। କ'ଣ ହେବ କ'ଣ ନାହିଁ ସେ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ହେଲେ କଂଗ୍ରେସର ଏହି ନେତାଙ୍କ ପାଇଁ ଏବେ ବି କେତେକ ବିକଳ୍ପ ଖୋଲା ରହିଛି। ରାହୁଲ ସୁରଟ କୋର୍ଟଙ୍କ ରାୟକୁ ସେଠାକାର ଉପର କୋର୍ଟରେ କିମ୍ବା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ସୁରଟ କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ଜେଲ୍ ଦଣ୍ଡାଦେଶ ରଦ୍ଦ ପାଇଁ ନିବେଦନ କରିବେ। ଯଦି ଉପର କୋର୍ଟ ଆବେଦନ ଗ୍ରହଣ କରି ଦଣ୍ଡାଦେଶ ଉପରେ ରୋକ ଲଗାନ୍ତି, ତାହେଲେ ସଦସ୍ୟତା ଫେରି ପାଇବେ ରାହୁଲ। ସେପଟେ ଯଦି ଉପର କୋର୍ଟ ଦଣ୍ଡାଦେଶ ରଦ୍ଦ କରନ୍ତି, ତାହେଲେ ସଦସ୍ୟତା ଫେରି ପାଇବେ ରାହୁଲ। ଏହା ସହ ପୁନଃ ସମୀକ୍ଷାରେ ରାୟରେ ଯଦି ଦଣ୍ଡାଦେଶ କୋହଳ ହୋଇଯାଏ, ଅର୍ଥାତ୍ 2 ବର୍ଷରୁ କମ୍ ହୋଇଯାଏ, ତେବେ ସେ ଲୋକସଭା ସଦସ୍ୟତା ଫେରି ପାଇପାରନ୍ତି।
ତାଙ୍କର ଯଦି କନଭିକ୍ସନ ଷ୍ଟେ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସଭ୍ୟପଦ ରଦ୍ଦ ହେବ ଏବଂ staying of conviction pending the appeal, ଯେତେବେଳେ upon the stay of the conviction the disqualification will not operate। ଅର୍ଥାତ୍ ଯଦି ସେକ୍ସନ 389 ଅନୁସାରେ ସେ ତାଙ୍କର ଅପିଲ କରନ୍ତି ଏବଂ ଅପିଲରେ ଯଦି ତାଙ୍କର କନଭିକ୍ସନକୁ ଷ୍ଟେ କୋର୍ଟ କରନ୍ତି, ତାହେଲେ ଡିସ୍କ୍ୱାଲିଫିକେସନ ଯାହା କଣ୍ଟେମ୍ପଲେଟ୍ କରାହେଇଛି section 8(3) of the Representation People's ଆକ୍ଟରେ, ତାହା ଅପରେଟ୍ କରିବ ନାହିଁ।
2 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଯଦି ଜେଲ ଦଣ୍ଡ ହୁଏ, ତାହେଲେ ଜଣେ ଲୋକ ପ୍ରତିନିଧିର ପ୍ରତିନିଧି ସାଂସଦ ହଉ କିମ୍ବା ବିଧାନସଭାରେ ହଉ, ତାଙ୍କ ପଦ ରଦ୍ଦ ହୋଇଯାଏ। କିନ୍ତୁ ତା ଭିତରେ ମଧ୍ୟ କୋର୍ଟ ଗୋଟେ କ୍ୟାଚ୍ ଦେଇଛନ୍ତି ଯେ ମାସେ ସମୟ ଅଛି, ଆପଣ ହାୟର କୋର୍ଟକୁ ଯାଇପାରିବେ। ଏବଂ ଏପରି ଇନଷ୍ଟାନ୍ସ ମଧ୍ୟ ବିଭିନ୍ନ ସମୟରେ ହେଇଛି ଏବଂ ମୋ ସମୟରେ ମଧ୍ୟ ଆମେ ହାଇକୋର୍ଟରୁ ଷ୍ଟେ ଆଣିଥିଲୁ। ଲକ୍ଷାଦ୍ୱୀପରେ ଯଦି ଆପଣ ଦେଖିବେ, ଜଣେ ସାଂସଦଙ୍କର ମେମ୍ବରସିପ୍ ସିଜ୍ କରିଦିଆହେଲା ଏବଂ ଇଲେକ୍ସନ କମିଶନ ପାଖକୁ ପଠାଇ ଦିଆହେଲା। ଇଲେକ୍ସନ କମିଶନ ମଧ୍ୟ ଇଲେକ୍ସନ ଡିକ୍ଲେୟାର କରିଦେଲେ। ତାପରେ ହାଇକୋର୍ଟ ତାଙ୍କ ଷ୍ଟେ କଲେ ଏବଂ ତାଙ୍କ ସଦସ୍ୟ ପଦ ରହିଲା। ତାହେଲେ ଆମେ ଯେତେବେଳେ ସେ ମାସେ ଟାଇମ୍ ପାଇଛନ୍ତି, ଏତେ କ୍ୱିକ୍ ନୋଟିଫିକେସନ୍ ହେବା ଉଚିତ ନଥିଲା।
ସେପଟେ ଆଉ ଗୋଟିଏ ପ୍ରଶ୍ନ, 2024 ନିର୍ବାଚନ ଲଢ଼ିପାରିବେ କି ରାହୁଲ? ଏବେ 2 ବର୍ଷ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ଆଉ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ଅର୍ଥାତ୍ ମୋଟ 8 ବର୍ଷ ପାଇଁ ସେ ଲଢ଼ିପାରିବେନି ନିର୍ବାଚନ। ହେଲେ ରାହୁଲଙ୍କ ପାଇଁ ବିକଳ୍ପ କ'ଣ? ଯଦି ଉପର କୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାନ୍ତି କିମ୍ବା ଦଣ୍ଡାଦେଶ କୋହଳ କରନ୍ତି, ତାହେଲେ ନିର୍ବାଚନ ଲଢ଼ିବା ନେଇ ଅସୁବିଧା ହୋଇନପାରେ। ରାହୁଲ କେସ୍ ଭଳି ଅତୀତରେ ଏମିତି କିଛି କେସ୍ର ନଜିର ହୋଇଛି। ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଲକ୍ଷ୍ମୀଦ୍ୱୀପ ସାଂସଦ ମହମ୍ମଦ ଫୈଜଲଙ୍କ ସଭ୍ୟପଦ ରଦ୍ଦ ନେଇ ଗତ ଜାନୁଆରୀରେ ବିଜ୍ଞପ୍ତି ପ୍ରକାଶ କରିଥିଲା ଲୋକସଭା ସଚିବାଳୟ। କିନ୍ତୁ ତଳ କୋର୍ଟର ରାୟ ବିରୋଧରେ ମହମ୍ମଦ ଫୈଜଲ କେରଳ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ସମୟ ମଧ୍ୟରେ ଲକ୍ଷ୍ମୀଦ୍ୱୀପରେ ସାନି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିସାରିଥିଲେ ନିର୍ବାଚନ କମିଶନ। କିନ୍ତୁ ତଳ କୋର୍ଟଙ୍କ ରାୟ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଲଗାଇବା ପରେ ନିର୍ବାଚନ କମିଶନ ତାଙ୍କ ବିଜ୍ଞପ୍ତି ପ୍ରତ୍ୟାହାର କରିଥିଲେ, ଆଉ ସଦସ୍ୟତା ଫେରି ପାଇଥିଲେ ମହମ୍ମଦ ଫୈଜଲ। ଲକ୍ଷ୍ମୀଦ୍ୱୀପ ସାଂସଦ ମହମ୍ମଦ ଫୈଜଲଙ୍କ ମାମଲାରେ କେରଳ ହାଇକୋର୍ଟଙ୍କ ରାୟ ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ହୋଇପାରେ ସଞ୍ଜୀବନୀ।
Bureau report, news 18 Odia.
ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, "Justice hurried is justice worried." Rahul ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ କରିବାରେ ଏହି ଉକ୍ତି ପ୍ରଯୁଜ୍ୟ। ରାହୁଲ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଏବଂ ଗଣତନ୍ତ୍ର ଧ୍ୱଂସ ହୋଇଛି। ତେବେ ଉପର କୋର୍ଟକୁ ଯିବ କଂଗ୍ରେସ ଏବଂ ନ୍ୟାୟର ଜୟ ହେବ ବୋଲି କହିଛନ୍ତି ନରସିଂହ। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, 2 ବର୍ଷରୁ ଅଧିକ ସଜା ହେଲେ ତେଣୁ ସଦସ୍ୟ ପଦ ରଦ୍ଦ ହେଲା। ରାହୁଲ ଗାନ୍ଧୀ ହେଲେ ବୋଲି ତାଙ୍କ ପାଇଁ ନିୟମ ଲାଗୁ ହେବ କି? ହେଲେ ଏହାକୁ ନେଇ କିଏ ଡ୍ରାମା କରିଲେ କିଛି କରିବାର ନାହିଁ। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଆମ ପାଇଁ କଂଗ୍ରେସ ଏବଂ ବିଜେପି ଦୁଇ ଦଳ ସମାନ। କୋର୍ଟଙ୍କ ନିର୍ଦ୍ଦେଶରେ ଯାହା ହେବା କଥା ହୋଇଛି।
Justice hurried is justice buried. Rahul ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିବାରେ ଏ ଉକ୍ତି ପ୍ରଯୁଜ୍ୟ ଏବଂ ପ୍ରମାଣିତ ହେଇଛି ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିଲା ଏବଂ ରାହୁଲ ଗାନ୍ଧୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଉପର ଅଦାଲତକୁ ନିଶ୍ଚିତ ଭାବରେ ଯିବ କଂଗ୍ରେସ, ରାହୁଲ ଗାନ୍ଧୀ ଯିବେ ଏବଂ ନ୍ୟାୟର ଜୟ ହେବ।
ତାଙ୍କର ସମୟରେ ହିଁ ନିୟମ କରାହେଇଥିଲା, ଯେଉଁମାନଙ୍କୁ 2 ବର୍ଷରୁ ଅଧିକ ସଜା ହେବ ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଏଥିରେ କାହାରି କିଛି କରିବାର ନାହିଁ। ଏଇଟା ତ ନିୟମ। ନିୟମ ଯେଉଁଟା ଅଛି ତାକୁ ଅନନେସେସରିଲି ଆପଣ ତାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଚାହିଁବେ, ଡ୍ରାମା କରିବା ପାଇଁ ଚାହିଁବେ, ସେଥିରେ କେହି କିଛି କରିବାର ନାହିଁ।
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ କେହି ତ ଅମାନ୍ୟ କରିପାରିବେନି। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛି। କଂଗ୍ରେସ ବିଜେପି ସେ ଦୁଇ ଦଳ ଯାକ ସମାନ। ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ, କାରଣ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ହେଇଛି। ତେଣୁ ଆମ ପାଇଁ କଂଗ୍ରେସ ଯାହା, ବିଜେପି ସେୟା।